ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଥିରେ ଶିଶୁମାନେ ଅଧିକ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ୩ହଜାର ବେଡ୍ ପ୍ରସ୍ତୁତ ରହିଛି। ଚିକିତ୍ସା ପାଇଁ ୪୫୦୦ ଡାକ୍ତର ଓ ନର୍ସଙ୍କ ପ୍ରଶିକ୍ଷଣ ସରିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଛୋଟ ପିଲାଙ୍କ ଟୀକା ଏପର୍ଯ୍ୟନ୍ତ ଆସିନାହିଁ। କେନ୍ଦ୍ର ସରକାର ଯେବେ ଦେବେ ତୁରନ୍ତ ଟୀକାକରଣ ଆରମ୍ଭ ହେବ। ବର୍ତ୍ତମାନ ପ୍ରତିଦିନ ୩.୫ ଲକ୍ଷ ଲୋକ କେମିତି ଭ୍ୟାକ୍ସିନ୍ ନେବେ ତାହା ଆମର ଲକ୍ଷ୍ୟ। ପ୍ରତି ଜିଲ୍ଲାରେ ଯେତେ ଅଧିକ ଲୋକ ଟୀକା ନେଇପାରିବେ ସେଥିପାଇଁ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ କହିଛନ୍ତି। ଆର୍ଏମ୍ଆର୍ସି ଜରିଆରେ 12ଟି ଜିଲ୍ଲାରେ ସେରୋ ସର୍ଭେ ଆରମ୍ଭ ହୋଇଛି, ଯାହା ସେପ୍ଟେମ୍ବର 15 ସୁଦ୍ଧା ସରିବ ବୋଲି ସେ କହିଛନ୍ତି।
୩,୦୦୦ ବେଡ୍ କରିବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାହେଇଥିଲା ସିଏ କରାହେଉଛି। ତା ଛଡ଼ା ଆମର ପ୍ରତି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରାୟ ସବୁ ସରିଯାଇଛି, ଯେଉଁଟା ଆଉ ପ୍ରତି ଜିଲ୍ଲାର RT-PCR lab ମଧ୍ୟ ସରିଯାଇଛି। ତେଣୁ ଏଗୁଡ଼ା ସବୁ ମୁଖ୍ୟ ଥିଲା। ଆଉ ଯେଉଁ 8ଟି ଟ୍ରକ୍ ଆମେ ବଫର ଷ୍ଟକ୍ ରଖିବା କଥା ସେଇଟା ମଧ୍ୟ ବଫର ଷ୍ଟକ୍ ରହିଯାଇଛି। ଆଉ ଆମର ପାଖାପାଖି ଯେଉଁ ۴୫୦୦ pediatric doctor, normal doctor in pediatrics, staff nurse, ଅନ୍ୟମାନେ ଯେଉଁ ଟ୍ରେନିଂ ହେବା କଥା ଟ୍ରେନିଂ ମଧ୍ୟ ସରିଯାଇଛି। ତେଣୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ତୃତୀୟ ଲହର ଆସିବ କି ନ ଆସିବ ତା ଭବିଷ୍ୟତ କହିବ। ତେଣୁ ଆମେ ଖାଲି ଯାହା କିଛି ଆଶଙ୍କା କରାହେଉଛି ବିଭିନ୍ନ ଇଏରୁ ତା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଛୋଟ ପିଲାଙ୍କ ପାଇଁ ଟୀକା ଯେତେବେଳେ କେନ୍ଦ୍ର ସରକାର ସେଟାକୁ ଅନୁମୋଦନ କରିକି ଦେବେ, ଏବେ ତ ବିଶ୍ୱସ୍ତରରେ ମଧ୍ୟ କେଉଁ ଜାଗାରେ ହେଇନି, ଖାଲି ଇସ୍ରାଏଲରେ ଗୋଟେ ଲଗାଯିବା ପାଇଁ ହେଇଛି 12 ବର୍ଷ ଉପର ପାଇଁ, ଆଉ ୟୁଏସ୍ରେ ଗୋଟେ କରାହେଇଛି। ଆମର ଯେତେବେଳେ କେନ୍ଦ୍ର ସରକାର କରିବେ, କାରଣ ଟୀକା ତ ସବୁ କେନ୍ଦ୍ର ସରକାର ନିୟନ୍ତ୍ରଣରେ ଅଛି, ଯେବେ ସେମାନେ ଆମକୁ ଦେବେ ଆମେ ଲଗେଇବୁ।
ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସେରୋ ସର୍ଭେ। ଏହା 2 ଦିନ ଧରି ଚାଲିବ। ଭୁବନେଶ୍ୱରରେ 5ଟି ୱାର୍ଡରେ ସେରୋ ସର୍ଭେ କରାଯାଉଛି। 3ଟି ଜୋନ୍ରେ ଯଥାକ୍ରମେ 8, 15, 32, 41 ଓ 63ରେ ସର୍ଭେ କରାଯାଉଛି। ଏଥିପାଇଁ 5ଟି ଟିମ୍ ଗଠନ କରାଯାଇଛି। ଶିଶୁଙ୍କ ସମେତ ବିଭିନ୍ନ ବୟସ ବର୍ଗର ପ୍ରତି ୱାର୍ଡରେ ଅନନ୍ୟ 200 ଜଣଙ୍କ ନମୁନା ସଂଗ୍ରହ କରାଯାଉଛି। ଲୋକଙ୍କ ଦେହରେ କେତେ ଆଣ୍ଟିବଡି ରହିଛି ତାହା ଜାଣିବା ପାଇଁ ଏହି ସେରୋ ସର୍ଭେ କରାଯାଉଛି। ଏନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି।
ଛୋଟ ଶିଶୁମାନଙ୍କର 18 ବର୍ଷରୁ କମ୍ ଏବଂ 6 ବର୍ଷରୁ ଅଧିକ ଶିଶୁମାନଙ୍କର ମଧ୍ୟ ନମୁନା ଗ୍ରହଣ କରୁଛୁ। ଯେଉଁ ନ୍ୟାସନାଲ ସିରୋ ସର୍ଭେ ହେଉଥିଲା, ଏଥିରେ ଆମର ଓଡ଼ିଶାରେ 3ଟି ଜିଲ୍ଲାରେ କରାଯାଉଥିଲା ଏବଂ ଏହି ସର୍ଭେରେ ଆମର ଯେଉଁ ରାଜ୍ୟବ୍ୟାପୀ ସର୍ଭେ ହେଉଛି, ଏଥିରେ 12ଟି ଜିଲ୍ଲାରେ କରାଯାଉଛି ଏବଂ ସବୁ ଜିଲ୍ଲାରୁ ମଧ୍ୟ ଆମେ ଛୁଆମାନଙ୍କର ସାମ୍ପଲ ସଂଗ୍ରହ କରିବୁ ଏବଂ ତା ସହିତ ଆଡଲ୍ଟ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ତାଙ୍କର ମଧ୍ୟ ସାମ୍ପଲ ସଂଗ୍ରହ କରିବୁ ଏବଂ ତାର SARS-CoV-2 ଆଣ୍ଟିବଡିର ପରୀକ୍ଷା କରାଯିବ ଏବଂ ଜଣାଯିବ ଯେ ସମୁଦାୟରେ ବା କମ୍ୟୁନିଟିରେ କେତେ ପରିମାଣର ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ଡେଭଲପ ହେଇଛି।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏହା 9 ତାରିଖ ପର୍ଯ୍ୟନ୍ତ ଚାଲିବ। କେବଳ ରବିବାରକୁ ଛାଡ଼ି ସବୁଦିନ ଚାଲିବ ଗୃହ କାର୍ଯ୍ୟ। ତାରକା ପ୍ରଶ୍ନ, ମୁଲତବୀ ଆଲୋଚନା ସହ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ। ବିଧାୟକମାନେ ଗୃହ ଭିତରେ ସାମାଜିକ ଦୂରତା ରକ୍ଷା କରି ବସିବେ। ଲୋକସେବା ଭବନ ଓଲକାକରେ ମଧ୍ୟ ଭିଡିଓ କନଫରେନ୍ସିଂରେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଅଧିବେଶନ ପୂର୍ବରୁ ବିଧାନସଭାର ସୁରକ୍ଷା ଯାଞ୍ଚ କରିଛନ୍ତି ଡିଜିପି ଅଭୟ। ବିଧାନସଭା ବାହାରେ ଓ ଭିତରେ ସୁରକ୍ଷା ଯାଞ୍ଚ କରିଛନ୍ତି। ସୁରକ୍ଷା ଦାୟିତ୍ୱରେ ଅତିରିକ୍ତ ଡିସିପି, ଏସିପି, ଆଇଆଇସି, ଏସ୍ଆଇଙ୍କ ସମେତ ବଛା ବଛା ଅଫିସରଙ୍କୁ ନିୟୋଜିତ କରାଯାଇଛି। ଏହାଛଡ଼ା ସାଦା ପୋଷାକରେ police, rooftop security, QRT, striking force ମଧ୍ୟ ମୁତୟନ ହେବେ। ବିଧାନସଭା ଭିତର ଓ ବାହାରକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯିବ। କରୋନା ପାଇଁ ପିଏମ୍ଜିରେ ଅଧିକ ଭିଡ଼ ହେବା ସମ୍ଭାବନା ଥିବାରୁ ଲୋୟର ପିଏମ୍ଜିରେ 144 ଧାରା ଜାରି କରିଛି କମିଶନରେଟ୍ ପୋଲିସ। ଲୋୟର ପିଏମ୍ଜିରେ କୌଣସି ପ୍ରକାର ବିକ୍ଷୋଭ କିମ୍ବା ଧାରଣା ପାଇଁ ଅନୁମତି ଦିଆଯାଇ ନାହିଁ। ବିଧାନସଭା ଚାରିପାଖକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ଘୋଷଣା କରାଯାଇଛି। ଜୟଦେବ ଭବନଠାରୁ ରବୀନ୍ଦ୍ର ମଣ୍ଡପ ଓ 120 ବାଟାଲିୟନ ପର୍ଯ୍ୟନ୍ତ ବ୍ୟାରିକେଡ୍ ଲଗାଯିବ। କେବଳ ପାସ୍ କିମ୍ବା ଆଇଡି କାର୍ଡ ଦେଖାଇବେ, ତାପରେ ପୋଲିସ ସେ ରାସ୍ତାକୁ ଯିବାକୁ ଅନୁମତି ଦେବ।
ଆପଣମାନେ ଜାଣନ୍ତି ତିନି ପ୍ରକାରର ସୁରକ୍ଷା ବ୍ୟବସ୍ଥା ଥାଏ। ଆସେମ୍ବଲି ପ୍ରେମିସେସ୍ ଭିତରେ ସେ ସୁରକ୍ଷା ବ୍ୟବସ୍ଥା OLA security କରନ୍ତି, ସେ ବାବଦରେ ମୁଁ କିଛି କହିବି ନାହିଁ। ବାହାରେ ଦୁଇ ପ୍ରକାରର ସୁରକ୍ଷା ବ୍ୟବସ୍ଥା, ଗୋଟେ ୟୁନିଫର୍ମ ପର୍ସନେଲର ଯାହାର ଓଭରଅଲ୍ ଦାୟିତ୍ୱ ଥାଏ କମିଶନର ଅଫ୍ ପୁଲିସର, ଆଣ୍ଡ ଗୋଟେ ପ୍ଲେନ୍ କ୍ଲଥ୍ ପର୍ସନେଲର ଯାହାର ଓଭରଅଲ୍ ଦାୟିତ୍ୱ ଥାଏ ଡାଇରେକ୍ଟର ଇଣ୍ଟେଲିଜେନ୍ସର। ସେ ଦୁଇ ବ୍ୟବସ୍ଥାର ମୁଁ ଡିଟେଲ ସମୀକ୍ଷା କରିଛି ଏବଂ ମୁଁ ସାଟିସ୍ଫାଏଡ୍ ଅଛି କି ଦୁଇ ଜଣେ ଭଲ ଆଡିକ୍ୱେଟ୍ ବ୍ୟବସ୍ଥା କରିଛନ୍ତି।
ପ୍ରାୟ 35 ପ୍ଲାଟୁନ୍ ଫୋର୍ସ ଆଉ 100ରୁ ଉର୍ଦ୍ଧ୍ୱ ଅଫିସର ରହିଥାନ୍ତି। ଯେଉଁ ଡିଜି ସାହେବ କହିଲେ, 3 ଲେୟାର୍ଡ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆସେମ୍ବଲିରେ ହେଇଥାଏ, ଭିତର ଆସେମ୍ବଲି ଇନସାଇଡ୍ ଗେଟ୍ ଓ ବାହାର ପେରିଫେରି।
ସେଇ ଅନୁସାରେ ଆମେ ଆମର ଫୋର୍ସ ଡିପ୍ଲୟ କରିଛୁ। କ୍ୱିକ୍ ରିଆକ୍ସନ୍ ଟିମ୍ ଆସେମ୍ବଲି ଭିତରେ ଡିପ୍ଲୟ ରହିଛି। ଆମର ଷ୍ଟ୍ରାଇକିଂ ଫୋର୍ସ ସବୁ କଣ୍ଟ୍ରୋଲ ରୁମ୍ରେ ରହିଛି, 5ଟା କଣ୍ଟ୍ରୋଲ ରୁମ୍ ବି ହେଇଛି। ଏହି ସମୟରେ ଧାରଣା ସ୍ଥଳରେ ବହୁତ ଜାଗାରୁ ଲୋକ ଆସି ବିଭିନ୍ନ ଇସ୍ୟୁ ନେଇ ଧାରଣାରେ ବସିଥାନ୍ତି। ତେଣୁ ବିଶେଷ କରି ସେ ଧାରଣା ସ୍ଥଳ ଉପରେ ଆମର ସ୍ପେଶାଲ ନଜର ରହିଛି।
ମୌସୁମୀ ଅଧିବେଶନ ପୂର୍ବରୁ ବିଜେପିର ରଣନୀତି। ମରୁଡ଼ି, ସାର ଅଭାବ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରସଙ୍ଗ କରିବ ଦଳ। ଏଥିସହ ଆଇନ ଶୃଙ୍ଖଳା, ଦୁର୍ନୀତି, ସୀମା ବିବାଦ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ପ୍ରସଙ୍ଗ କରିବ ଦଳ। ଆଜି ଏନେଇ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି ମୋହନ ମାଝୀ କହିଛନ୍ତି, କେବଳ ବିରୋଧ ନୁହେଁ, ଗୃହରେ ଗଠନମୂଳକ ଆଲୋଚନା କରାଯିବ। ବିରୋଧୀ ଦଳର ନେତା ଅସୁସ୍ଥ ଥିବାରୁ ତାଙ୍କୁ ଭିସି ଜରିଆରେ ରହିବାକୁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ବାଚସ୍ପତି ଏହାକୁ ଅନୁମୋଦନ କରିନାହାନ୍ତି। ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତିରେ ଉପନେତା ଗୃହରେ ନେତୃତ୍ୱ ନେବେ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି। ଗତବର୍ଷ ନ୍ୟୁଜ୍ 18 ଏବଂ ବାଇଜୁସ୍ ଅନେକ ଯୁବ ପ୍ରତିଭାଙ୍କୁ ସାମ୍ନାକୁ ଆଣିଥିଲା। ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜର ପ୍ରତିଭା ବଳରେ ସମଗ୍ର ଦେଶକୁ ହତବାକ କରିଦେଇଥିଲେ। ଗଣିତ ଏବଂ ସଙ୍ଗୀତଠାରୁ ଆରମ୍ଭ କରି କ୍ରୀଡ଼ା ଏବଂ କଳା ପର୍ଯ୍ୟନ୍ତ ଏହି ପିଲାମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ପ୍ଲାଟଫର୍ମ ପୁଣି ଥରେ ଦେଶର ସେହି ଯୁବ ପ୍ରତିଭାଙ୍କୁ ଆବିଷ୍କାର କରିବ। ଯଦି ଆପଣ ଏଭଳି ପ୍ରତିଭା ସମ୍ପନ୍ନ ପିଲାଙ୍କୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରାନ୍ତୁ କିମ୍ବା ବାଇଜୁ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭା ସେକ୍ସନ ପରିଦର୍ଶନ କରନ୍ତୁ। ଖୁବ୍ ଶୀଘ୍ର ଆସୁଛି ବାଇଜୁସ୍ ଜିନିୟସ୍ ସିଜନ୍ 2, ନ୍ୟୁଜ୍ 18ର ନୂଆ ଇନିସିଏଟିଭ୍। ବର୍ତ୍ତମାନ ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର।
ବିସ୍କୁଟ ଖାଉଛି।
ଆସିଗଲା ଅନମୋଲ ବଟରବିଟ୍ ବିସ୍କୁଟ୍ସ, ଏତେ ବଟରି କି ହୃଦୟ ତରଳି ଯାଏ।